ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଗୋଟେ କ୍ୟାଲେଣ୍ଡର 2.5 ମାସ ହେଲା ଆଣିନାହାନ୍ତି। ତାଙ୍କର ପାଇଁ ଟିଫିନ ତିଆରି କଲେଣି, ଯିବୁନି ଖାଇବାକୁ?
ଡେମ୍ଫ ଲାଗିଛି ପୁରା ଫ୍ରେଶ ପଣସ ଦେଖ। ରାଣ କଣ କରୁଛୁ କଣ ତୁ? ଏଇଟା ଚୁଟି ଦିଟା ପକେଇକି କଣ କରି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଯେହେତୁ ସଂକ୍ରାନ୍ତି, ମୁଁ ସକାଳୁ ସକାଳୁ ରେଡ଼ି ହେଇଯାଇଛି ପୁରା ଗାଧେଇକି ଲୁଗା ଫୁଗା ଟିକେ ପିନ୍ଧି ପକେଇଲି ସଂକ୍ରାନ୍ତି ବାଲା ଫିଲିଙ୍ଗସ୍ ଆସିବା ପାଇଁ। ତ ମୋ ସ୍ୱାମୀଙ୍କ ଭଳି ଯେଉଁମାନେ ନନଭେଜ୍ ପ୍ରେମୀ, 2 ଦିନ ହେଲା ଭେଜ୍ ଖାଇକି କେମିତି ଫିଲିଙ୍ଗସ୍ ରହୁ ଜାଣିପାରୁଛି। ଆଉ ଏବେ ମୋ ସ୍ୱାମୀଙ୍କର ରିଭ୍ୟୁ ମୁଁ ନେବି, ତାଙ୍କୁ କେମିତି ଲାଗୁଛି। କାଲି ସୋମବାର ଥିଲା, ଆଜି ପୁଣି ସଂକ୍ରାନ୍ତି, ତାଙ୍କର ଅବସ୍ଥା କ'ଣ ଟିକେ ପଚାରିବି। ସ୍ୱାମୀ, ସ୍ୱାମୀ, କାଲି ସୋମବାର, ଆଜି ସଂକ୍ରାନ୍ତି, କେମିତି ଲାଗୁଛି?
କାନ୍ଦୁଛି ପରା ବଡ଼ କଷ୍ଟ।
How is the day?
ସେ ଦିଦି, ଯୋଉ ସଂକ୍ରାନ୍ତିଟା ସୋମବାର କାଇଁ ପଡୁନି?
ଦିଟା ଗୋଟେ ଦିନରୁ ପଳେଇ ଯାଆନ୍ତା ନା?
ଆଉ ଇଏ ଗୋଟେ ଦିନ, ସିଏ ଗୋଟେ ଦିନ, ଏମିତି ଏବେ ସବୁ ଜାଗା ଦେଖୁଛି ମୁଁ ସଂକ୍ରାନ୍ତି।
ଏବେ ମାନେ ସଣ୍ଡେରେ ପଡିଥିଲା ବୋଧେ ପ୍ରିଭିୟସ୍ ଥର।
ହଁ, ମୁଁ ସେଇଆ କହୁଛି ପରା, ପୁଣି ସଣ୍ଡେ ବାରରେ ପୁଣି ପଡୁଛି ସଂକ୍ରାନ୍ତି, ମୁଣ୍ଡ ଖରାପ ହେଇଯିବନି?
ହଉ, ସେଇଟା ଛାଡ଼। ଏବେ ଆଉ ଗୋଟେ ନୂଆ କଥା ଜାଣିଛ ନା ନାଇଁ?
କଣ ଇଏ?
କାଲି ବି ଆମିଷ ଖାଇପାରିବନି ତମେ।
କାଲି କଣ?
କାରଣ ଏଇ ୱିକରେ ଗୁରୁବାରଟା ମଙ୍ଗଳବାର ପରେ ଆସିଛି।
ଗୁରୁବାରଟା ମଙ୍ଗଳବାର ପରେ ଆସୁଛି।
ଗୁରୁବାର ବି ଆମିଷ ଖାଇବନି।
ଆଉ ବୁଧବାରଟା ଖାଇବିନି? କାଲି ଏମିତି ଦବେଇ ଖାଇବି ତାପରେ।
କହିଲି ବା, କାଲି ଗୁରୁବାର ହବ, ତାପରେ ଯାଇକି ବୁଧବାର ହବ।
ହଁ, ଆସୁଛ ତମେ।
କାଲି ତ କ୍ୟାଲେଣ୍ଡର କହି କହି ମାନେ 3 ମାସ ହେଇଗଲା। ମାର୍ଚ୍ଚ ମାସର ଆଜି କେତେ ତାରିଖ ହେଲା?
ଆଜି ଗୋଟେ କ୍ୟାଲେଣ୍ଡର ଆଣିକି ବ୍ଲଗ
ମାନେ 15 ତାରିଖ ହେଲା। ମାର୍ଚ୍ଚ ମାସର ମାନେ ଅଧା ମାସ ସରିଲାଣି ଅଲରେଡି, 2.5 ମାସ ଗଲାଣି ନ୍ୟୁ ଇୟର ହେଇକି, ନ୍ୟୁ ଇୟର ଷ୍ଟାର୍ଟ ହେଇଗଲାଣି 2022। ଆମ ଘରେ କ୍ୟାଲେଣ୍ଡର ଗୋଟେ ନାହିଁ। ମାନେ ଇଏ ହଉଛନ୍ତି ମୋ ସ୍ୱାମୀ, ଶୁଣୁନାହାନ୍ତି କେବେ ହେଲେ।
ଆଜି କ୍ୟାଲେଣ୍ଡର ଆଣିକି ଗୋଟେ ବ୍ଲଗ ତିଆରି କରିଦେବି ହେଲା।
ମାନେ କଣ କ୍ୟାଲେଣ୍ଡର ପଢିକି ଶୁଣେଇବ କାହା ଘର?
କ୍ୟାଲେଣ୍ଡର ଆଣିବା ପାଇଁ ଚାଲି ଚାଲି, ତାପରେ କ୍ୟାଲେଣ୍ଡର ତାକୁ ମାଗିବି 10-15 ପ୍ରକାର କ୍ୟାଲେଣ୍ଡର, ତାପରେ ଧରିକି ଆସିବି, ବ୍ଲଗ ସରିଲା।
ଗୋଟେ କ୍ୟାଲେଣ୍ଡର 2.5 ମାସ ହେଲା ଆଣିନାହାନ୍ତି, 10-15 ପ୍ରକାର କ୍ୟାଲେଣ୍ଡର ହିଁ ଆଣିବେ।
ଆଜି ଆଣିବି ତ, ଆଜି ଆଣିବି।
ମୋର ଦରକାର ନାହିଁ, ଦୟାକରି ଗୋଟେ କ୍ୟାଲେଣ୍ଡର ଆଣିଦେ, ଯାହାଫଳରେ ମୁଁ ଆଗତୁରା ଜାଣିପାରିବି। ଛୋଟ ଛୁଆକୁ ଧରିକି ତ ହଇରାଣ ହଉଛି, ଜାଣିପାରୁନ କି?
ବହୁତ ଦୁଃଖିତ ମୁଁ କାଲି, ବହୁତ ଦୁଃଖିତ ମନେ କରିଛି, ନିଜକୁ ଦୁଃଖ ମନେ କରିଛି।
ଇଚ୍ଛା ହଉଥିଲା ସେ ଗରମ ରୁଟି ନେଇକି ପାଟିରେ ଭର୍ତ୍ତି କରିଦିଅନ୍ତି ତାଙ୍କର।
ତା ସହିତ ଚିକେନ ଟିକେ ଯଦି ଭର୍ତ୍ତି କରିଥାନ୍ତା, ଆହୁରି ଖୁସି ଲାଗିଥାନ୍ତା।
ସୋମବାର ଚିକେନ କଣ, ଆଉ କଣ ଦେଇଥାନ୍ତେ?
ଖାଲି ରୁଟି ନାହିଁ, ଓନ୍ଲି ଚିକେନ ସହିତ ଯଦି ଦେଇଥାନ୍ତେ, କିଛି ମୋ ନା ଟେନସନ ନାହିଁ, ଯେତେ ଗରମ ହଉଛି ହଉ, ଗିଳି ପକେଇଥାନ୍ତି।
ଇଏ ଆଉ ବାବା ଏବେ ଖାଲି ଟିକେ ନାକୁ କମ୍ପ୍ରମାଇଜ୍ କରୁଛନ୍ତି, କାରଣ ଝିଅ ଛୋଟ, ମୁଁ କିଛି କରିପାରୁନି, ଆଗତୁରା ରାନ୍ଧିକି ରଖିଦେଉଛି, ସେଥିପାଇଁ ସେ ଶୋଇଥିବା ବେଳେ। ନଚେତ୍ ବାମ୍ଫ ଯାଉଥିବ ଖାଇବୁ, ମାନେ ଏମିତି ଓହ୍ଲା ହବ ଚୁଲିରୁ, ଭାତ ଗଳା ହେଲା, ବାମ୍ଫ ବାହାରୁଥିବ, ଭାତ ଖାଇବୁ। କେମିତି ଖାଆନ୍ତି କେଜାଣି? ଥଣ୍ଡା ନହେଲେ କେମିତି ଖାଆନ୍ତି ଇଏ ମୁଁ ଜାଣିପାରେନି କେତେବେଳେ ହେଲେ। ଏତେ ଗରମ କେମିତି ଖାଆନ୍ତି? ମୁଁ ତ ଖାଇପାରେନି, ଟେଷ୍ଟ କିଛି ଆସିବନି ନା ଏତେ ଗରମ ଖାଇଲା ଆସିକୁ। ଅଳ୍ପ ଗରମ ହେଇଥିବ ଚଳିବ। ଚାଲନ୍ତୁ ତଳକୁ ଯିବା, ମୋ ଗେଲୁକୁ ଉଠେଇବି। ମୋ ଗେଲୁ ଶୋଇପଡ଼ିଛି, ତା କାମ ସାରିବି। ଘର ସାଇଡ଼୍ରେ ଗୋଟେ ଟିଫିନ୍ ସପ୍ ଖୋଲିଛି ଏବେ, ବାସ୍ନା ଅଲଗା ପ୍ରକାର ହେଉଛି ସକାଳ ସକାଳ। ଟିଫିନ୍ ସବୁ ବନିକି ଥୁଆ ହେଇଛି, ଲୋକ ଆସି ଖାଉଛନ୍ତି। ହଉ, ଝିଅକୁ ଉଠେଇବା ପୂର୍ବରୁ ବାବାଙ୍କ ପାଇଁ ଚା ଟିକେ ବନେଇ ନେବା। ଗରମା ଗରମ ଚା ରେଡି। ବାବାଙ୍କୁ ନେଇକି ଦେଇକି ଆସୁଛି। ବାବା, ଚା। ହଁ। ପାଣି ନେବାକୁ ଭୁଲି ଯାଇଛି। ବାବା ଚା ପିଉଛନ୍ତି, ବିଲେଇ ଭାବୁଛି କ'ଣ ଖାଉଛନ୍ତି ବୋଲି, ତ ସେ ବାବାଙ୍କ ପାଖରେ ରଡ଼ି କରୁଛି, ବାବା ଚିଡ଼ୁଛନ୍ତି ତାପରେ। ହଉ, ମୋ ଗେଲୁକୁ ଯାଉଛି ମୁଁ ଉଠେଇବି। ଗେଲୁ ଶୋଇଛି। ଏଇ ତ ମୋର ଗେଲୁ, ଏଇ ତ ମୋର ଗେଲୁ। ନିଦ ହେଇଛି କି ଗେଲୁଟାକୁ? ଗେଲୁଟାକୁ ନିଦ ହେଇଛି? ଗେଲୁ ଶୋଇ କରୁଛି ଲୋ, ମୋ ଗେଲୁ ଶୋଇ କରୁଛି, ନିଦ ହେଇଛି। ମୋ ବାଇନଟାକୁ କ'ଣ ଏତେ ନିଦ ଲାଗିଛି? ଉଠିବନି, ଉଠିବନି? ତାଙ୍କର ପରା ଟିଫିନ୍ ତିଆରି କଲେଣି, ଯିବୁନି ଖାଇବାକୁ? ଯିବୁନି, ଯିବୁନି ସ୍କୁଲ ଯିବୁନି? ଟାଇମ୍ ହେଲାଣି ବା, ଗାଡ଼ି ପଳେଇବ, ଉଠି ପଡ଼ ମୋ ଧନ। ଧନ୍ୟ, ଏଇ ତ ମୁଁ ଧନ୍ୟ ଟିକେ ଟିକେ ଅନେଇଛି। ଉଠିବୁନି, ଉଠିବୁନି? କ'ଣ ପାଇଁ ଲୋ ମାମା ଉଠିବୁନି? ଉଲୁ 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 ଉଲୁ। ଗେଲୁ ବାବୁ, ହେଇଟି ହେଇଟି ମୋ ମା, ହେଇଟି ରେ। ଗୁଡ୍ ମର୍ଣ୍ଣିଂ, ରାମ ରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ, ଖାଇ ପିଇକି ଭଲରେ ଥାଅ ସମସ୍ତେ କହିଦେଲୁ, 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 କହିଦେଲୁ।
କାଲି ଯେଉଁ ପଇଡ଼ ତୋଳୁଥିଲେ, ସେ ବାହାଙ୍ଗାର ସବୁ ବାହାରି ଥିଲା ନା, ବାବା ସବୁ ଜାଗାରୁ ସେ ପତ୍ର କାଢ଼ିକି ତାକୁ କରିବେ, ଖଡ଼ିକା ମୁଠା ତିଆରି ହେବ ଆଉ ଶୁଖେଇଲା ପରେ। ଆଉ ଦେଖ କେତେ ଜାଗା କାଢ଼ିଛନ୍ତି, ଆହୁରି ଅଛି ତିନି ଚାରିଟା ଭାଙ୍ଗା ପଡ଼ିଛି ଆହୁରି। ସକାଳୁ ସକାଳୁ ଆସି କାମ ଚଲେଇଛନ୍ତି। ଆଉ ରାଇମ୍ସ ନ ଲାଗିଲେ ମୋ ବଚ୍ଚା ଖାଇବ ନାହିଁ, ରାଇମ୍ସ ଲାଗିବ ବଚ୍ଚା ମୋର ଖାଇବ।
ବନ୍ଦ ହେଲେ କାନ୍ଦି ପକେଇବ।
ଏବେ ଟାଇମ୍ ହେଲାଣି 10:30। ଆଉ ଚାଲ ଯିବା ଏବେ ଦୋକାନକୁ, କାହିଁକିନା ଏବେ ଖାଇକି ତ ଯାଇ ହେବନି। ବାବା ଯାଇଛନ୍ତି କ'ଣ ପନିର ଫନିର ଆଣିବା ପାଇଁ, ରୋଷେଇ ବି କିଛି ହେଇନି, ଆଜି ତ ସଂକ୍ରାନ୍ତି, ଆସିଲେ ଖାଇବା ପଛରେ। ଆଉ 2 hours later. ପରି ପାଇଁ ମୁଁ ଗୋଟେ ଜିନିଷ ଆଣିଛି, ଦେଖ ପରି, ନିଅ ନିଅ, ତମ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି, ଧର।
ପଣସ।
ପଣସ ଖାଇବ ବୋଲି କହୁଥିଲ ପରା ତମେ।
କୋଉଠୁ ଆଣିଲ ଯେ ସତରେ?
କହୁଛି ରହିଥ, ଡେମ୍ଫ ଲାଗିଛି ପୁରା ଫ୍ରେଶ୍ ପଣସ, ଦେଖ, ଫ୍ରେଶ୍ ଫ୍ରେଶ୍ ପଣସ ଦେଖୁଛ ଟି। ପଣସ ଡାଲମାରେ ପକେଇଲେ ଆଉ ପକୋଡ଼ା ଫକୋଡ଼ା କଲେ ମଜା ଲାଗିବ ନାଇଁ?
କୋଉଠୁ ଆଣିଲ? କୋଉଠୁ ଚୋରି ଦେଇଛ ଏଇଟା?
ଯାଇଥିଲି ଚୋରିବାକୁ ପରା, ଆଉ କ'ଣ ଆଜି ତ କିଛି କାମ ଧନ୍ଦା ନଥିଲା, ଯାଇଥିଲି ଚୋରିକି ତ ତିନିଟା ଧରିକି ଆଇଲି। ଆଉ
କହୁନ କୋଉଠୁ ଆଣିଲ?
ଆରେ କାଲି ଜଣେ କମେଣ୍ଟ ଫେସବୁକ୍ରେ ପକେଇଥିଲା, ପୋଷ୍ଟ କରିଥିଲା।
ତମେ ଚିହ୍ନା?
ଏ ହଁ, ଇଏ ପଣସ ତୋଳିକି ମୋ ଫ୍ରେଣ୍ଡ ରିକ୍ୱେଷ୍ଟ ଅଛି, ସାନ ଭାଇଟା ହବ ଆଉ। ଆମ ଏରିଆର ବା, ଆମ ଏରିଆର ସାନ ଭାଇଟା ହବ ଆଉ, ଏ ଭଲ ପିଲାଟା। ଆଉ ତ ମୁଁ ସେ ତଳେ କମେଣ୍ଟ ଦେଇଥିଲି, ବୋଇଲେ ଆମ ଆଡ଼େ ଟିକେ ଆସୁ। ସେ ପଣସ ଫଟୋଟା ପଠେଇଥିଲା ଆଉ ଗଛରେ ଚଢ଼ିକି ତୋଳୁଥିଲା ଫଟୋଟା ପଠେଇଥିଲା। ମୁଁ ଲେଖିଥିଲି ଆମ ଆଡ଼େ ଟିକେ ଆସୁ। ଆଉ ମୁଁ ବସିଛି ସେ 11ଟା 11:30 ହେବ ଦୋକାନରେ ବସିକି ସେ କୋଶ୍ଚିନ୍ କାମ କରୁଥିଲି, ଆଣିକି ବ୍ୟାଗଟା ମୋତେ ଦେଉଛି। ମୁଁ କହିଲି କ'ଣ ଏଥିରେ? ଦେଖିଲା ସେ ପଣସ। ଆଉ ଖୁସି ଲାଗିଲା ମୋତେ, ଯାହା ହଉ କେତେ ଭ୍ୟାଲ୍ୟୁ ମୋର। ଯାହା ହଉ ପିଲାଟା କଥା ବୋଲେ କମେଣ୍ଟ ଦେଖିକି ଗୋଟେ ଆଣିକି ଦେଇଛି ପଣସ।
ସୁନାରୀ ଦୋକାନରେ କିଏ ସାଙ୍ଗ ନାହାନ୍ତି?
ସେଇଟା କାଇଁ ଦେବେ କି? ଦ୍ୱିପହରର ଖାଇବା ଅରୁଆ ଭାତ, ଡାଲି, ପନିର ମଟର ତରକାରୀ, କାକୁଡ଼ି, ଲଙ୍କା। ଆଉ ଆଗେ ଟିକେ ଲଙ୍କାଟାକୁ ଆଗେ ଟିକେ ଡାଲି ଟିକେ ପକେଇକି ମନ୍ଥି ଦେବା ତାକୁ ରେଡ଼ି ଉପରେ, ନହେଲେ ବାଗ ହବନି ନା। ପନିର। ଆଉ ମୁଁ ଏବେ ଖାଇକି ଆସିଲି ହେରି, ଖାଇକି ଆସିକି ଜଷ୍ଟ ଟିକେ କାମ କରୁଥିଲି, କାହିଁକିନା କାଳୁ ମୋତେ ଫୋନ୍ କଲା, ଗୋଟେ କାମ ଥିଲା ବୋଲି। ମୁଁ ବସିକି ଏପଟେ ଗୋଟେ କାମ କରିକି ତାକୁ ଦେଲି। ଆଉ ପରିକି ଦେଖ, ପରି ଆସିକି ଏବେ ଶୁଆଇଲା ଝିଅକୁ, ମିନିମମ୍ ତାକୁ ଘଣ୍ଟାଟେ ଲାଗିଲା। ଏବେ ଟାଇମ୍ ହେଲାଣି 5:20। ଆଉ ଦୋକାନକୁ ତ ବାହାରି ଯିବା, କିନ୍ତୁ ପରିକି ଦେଖ, ନାଣ୍ଡି ମୁଣ୍ଡି ଭଳିଆ ଦେଖ କେମିତି ଦେଖାଯାଉଛି। ସକାଳେ ପୁରା ମେକଅପ୍ ହେଇକି ପୁରା ରେଡ଼ି ହେଇଥିଲା, ଏବେ ତା ମୁହଁଟା ଦେଖୁନ।
କଣ ହେଇଯାଇଛି ମୋ?
ଦେଖ ମୁହଁ ଦେଖ, ଘୁଷୁରୀ ମୁହଁ।
ଆକୁ ମେକଅପଟା ଦିନ ସାରା ରହନ୍ତାନି କଣ ଯେ?
ଯେମିତି ଘୋଷ୍ଟ। ଏଇଟା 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 ଅଛି।
ଆଲେ ଶୋଇକି ଉଠିଲେ ମେକଅପ୍ ଛାଡ଼ନ୍ତାନି? ଖାଇ ପିଇକି ଦିନ ଗଲାଣି, ସରିଲାଣି ଆହୁରି।
ମେକଅପ୍ରେ କ'ଣ ଅଛି? ମୁହଁଟା ଯେମିତି କାହିଁକି ପାଣ୍ଡ୍ରି ମୁହଁ ଭଳିଆ ହେଇଯାଇଛି ତୋର। ଆଜି ତାହେଲେ ଗୋଟେ କରିବା, ମୁଁ ତମର ମେକଅପ୍ କରିବି, ତମେ ମୋର ମେକଅପ୍ କରିବ। କିଏ କାହାର ବୋଲେ ମେକଅପ୍ ଏମିତି କରିବ ଯେମିତି ଦେଖିଲେ ଲୋକ ଡରିବେ, ସେଇଭଳିଆ ମେକଅପ୍ କରିବାର ଅଛି।
କଣ କହିଲ? ମୁଁ କରିପାରିବିନି ତମକୁ?
ନା, ମୋର ହବନି। ନିଶ ଦାଢ଼ି ଅଛି, କ'ଣ ଡରାବନା ଲାଗିଛି ମୁଁ ଜାଣିପାରୁନି। ତମର ବଢ଼ିଆ କରିବେ କେନି, ପୁରା ଭୂତ କେମିତି ଯେମିତି ଡରିବ କେନି ଅଲଗା ପ୍ରକାର।
ହଁ, ତମେ ତ ଥରଟେ ଡରୁଥିଲ ଯୋଉ କାଞ୍ଚନା ହେଇଥିଲି।
ନାଇଁ, ସେଇଟା ମୋର ଡର ଲାଗିଥିଲା ସତରେ, ପୁରା ଛାଡ଼ି ପିଟିକି ପଳେଇଥିଲି ମୁଁ। ମୁଁ ତମର ମେକଅପ୍ କରିବି ତ ତମେ ମୋର ମେକଅପ୍ କରିବ। ଯାହାର ବୋଲେ ତାପରେ ଭିଉଅର୍ସ କହିବେ ଆମର କାହାର ମେକଅପ୍ଟା ସବୁଠୁ ଭଲ ହେଇଛି ଆଉ କାହା ମେକଅପ୍ ଦେଖିଲେ ଲୋକ ଡରିବେ, ସେମାନେ କହିବେ କମେଣ୍ଟରେ, ସେ ଜଣେଇବେ ଆଉ।
ମାନେ who make the worst makeup, ମାନେ ସବୁଠୁ ଖରାପ ମେକଅପ୍।
ଖରାପ ମେକଅପ୍ ମାନେ ଡରିଲା ଭଳିଆ ମେକଅପ୍। ତାହେଲେ ମେକଅପ୍ ଷ୍ଟାର୍ଟ କରିବା।
ପଡ଼ଉଛ କାହିଁକି?
ଗୋବା ଗୋଟେ ଖାଇଲା, ମତେ ବାଡ଼ଉଛି, ଗୋବି ଦେବି ଏକେନେ। ହଁ, କ'ଣ କହୁଛ, ଷ୍ଟାର୍ଟ କରିବା?
ପଛଆଡ଼ୁ ବାଡ଼ି ଦଉଛନ୍ତି, ବାଡ଼େଇଲା ଉପରେ।
ଆଗରୁ ଗୋରା ଥିଲି ଟିକେ, ଏବେ ଟିକେ କଳା ପଡ଼ି ପଡ଼ି ଗଲେଣି। ଆଉ ଆଗରେ ବି ଠିଆ ହେଲେ ନିଜେ କଳା ଦେଖାଯାଉଛି ମଣିଷ, ଗୋରା ଥିଲେ ବି।
ମୁଁ ବି ଆହୁରି କଳା ପଡ଼ିଯାଇଛି ଝିଅ ହେବା ପରେ। ତାପରେ ମୋର
ଆଗରେ କେବେ ଠିଆ ହେଇକି ଭିଡ଼ିଓ କରିବା କଥା ନୁହଁ। ଆଗରେ ଭିଡ଼ିଓ କଲା ମାନେ ଇଏ ଗୋଟେ ଚମକୁଥିବ, ଆମେ ଏଇଠି ତାକୁ କାଳିଆ ଉସ୍କୁଣ୍ଡି।
କହୁଥିଲେ।
ଆଜି ଗୋଟେ ଖତରନାକ ମେକଅପ୍ କରାହବ ତାର, ଦେଖିବେ ଧୂଆଁ କରିଦେବି ତାକୁ। ଆଉ ତା ଜୀବନରୁ ସେ କେବେ ମେକଅପ୍ ହବନି।
ମେକଅପ୍ ତ ଯୋଉ କରୁଛ ସେଇଟା ତମର 2 ଘଣ୍ଟା ଭିତରେ କରୁଛ। ମୁଁ ପାଉଛ। ବଦଲା ନେବି, ବଦଲା ନେବି ଏବେ, ମୋର ପାଳି ଏବେ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel, I took the red pill, I know life's short, so I wanna live real, but how's it supposed to feel? How's it supposed to feel?
ଗୋଟେ ନିଦ ଭାଙ୍ଗିଗଲା, କ'ଣ କରିଛି କେଜାଣି, ମୋ ନିଦ ଭାଙ୍ଗିଗଲାଣି। ମୋର କ'ଣ ଚୁଟି ଫୁଟି ପକେଇଲାଣି ଗୋଟେ। କେମିତି ହେଇଛି?
କିଏ ସବୁଠୁ ଖରାପ ମେକଅପ୍ କରେ?
କାହାର କାହାର ଭଲ ହେଇଛି ମୋତେ କହିଲ। ହେଲା, ଯାହାର ଭଲ ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ସେଥିରୁ ଆମେ ଜାଣିବୁ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି। କମେଣ୍ଟରେ ନିଶ୍ଚୟ ଜଣେଇବେ କାହା ମେକଅପ୍ଟା ସବୁଠୁ ଭଲ ହେଇଛି। ରାଣ, କ'ଣ କରୁଛୁ କଣ ତୁ ଏଇଟା?
ତମେ ଯୋଉଟା କରୁଛ ମୋର।
ଚୁଟି ଦିଟା ପକେଇକି କଣ କରି? ତୋର ତ ମୁଁ ବେଶୀ କରିନି, ତ ଛାଡ଼ି ଦେଇଛି।
ସେଟା ତମର ଭୁଲ। भूत बना आया बड़ा मजा आया, भूत बना आया बड़ा मजा आया।
କ'ଣ ଏମିତି କରୁଛୁ ଯେ ମୁଁ ଜାଣିପାରୁନି। ଖତରନାକ ଏମିତି କରିଛି ଦେଖ। ବୋଲେ ଏଇଠି କଳା, ଏଇଠି ଯେମିତି ଛୋଟ ପିଲାମାନେ ଲଗେଇବେନି ସେମିତି ତ ଲଗେଇଲି। ପୁଣି ଅସୁର ରାଣ ଆଗରେ ସବୁ ମୁଁ ନିଜେ କହିଦେଉଛି, ତମେ ଜିତିଲ। ତମେ ହିଁ ଆକ୍ଚୁଆଲି ଭଲ ମେକଅପ୍ କରୁଛ, ଖତରନାକ ମେକଅପ୍। ଏଇଟା ଦେଖିଲେ ବି ଲୋକ ଭୟ କରିଯିବେ କି ଏଇଟା କୋଉଠୁ ଆଇଛି। ଏମିତି ଗୋଟେ ପପି ଭଳି ଗୋଟେ ଧରିବି ଗୋଟେ ଲଲିପପ୍।
ଏମିତି ଆଙ୍ଗୁଠି ଚାପୁନି, ଏମିତି ଆଙ୍ଗୁଠି।
ଆଇଡ଼ିଆ। ଝିଅ ଯଦି ମୋତେ ଏଇନେ ଏଇ ବେଶରେ ଦେଖିବ, ସେ ଛାନିଆ ହେଇଯିବ, ଆଉ ଥରେ ଶୋଇପଡ଼ିବ ଯଦି ଉଠିବ ଏଇନେ। କ'ଣ ଏମିତି ଅଲଗା ପ୍ରକାର ଦେଖାଯାଉଛି।
ପଚାରିଲି ମୁଁ।
ଖତରନାକ। ତାହେଲେ ଦେଖିଲେ ତ, ମୁଁ ଆଉ କ'ଣ କହିବି? ଆଉ ଆପଣମାନେ ଯାହା କହିବେ କମେଣ୍ଟରେ ଜଣେଇବେ କାହାର କାହାର କମେଣ୍ଟଟା ଖତରନାକ ହେଇଛି। ମୋତେ ଲାଗୁଛି ତ ମୋର ଖତରନାକ ସେ କରିଛି। ହଁ, ମାନିଗଲି, ମାନିବାକୁ ପଡ଼ିବ ସତରେ, you are a great makeup artist. ହଉ ସାଙ୍ଗମାନେ, ବହୁତ ହେଇଗଲା, ନିଜର ବେଜତି ନିଜେ କରିଦେଲି।
ମୋ ସାଙ୍ଗରେ ପଙ୍ଗା ନଉଥିଲେ, ମୋ ସାଙ୍ଗରେ।
ମୁଁ ଏ ସ୍କୁଲରେ ପଢ଼ୁଛି, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। Two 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 two. ମୁଁ ଏଇ ସ୍କୁଲରେ ପଢ଼ୁଛି, ଦଶମ ଶ୍ରେଣୀରେ ପଢ଼ୁଛି। Two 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 two. ଶଳା ତାଡ଼କାସୁର ଭଳିଆ କରିଛି ମୋତେ ବା। ଅଧା ତାଡ଼କାସୁର, ଅଧା ଛୋଟ ପିଲା, ଅଧା ବିଲେଇ, 10 ପ୍ରକାର ଷ୍ଟାଇଲ୍ ମୋତେ କରିଦେଇଛି। ଆଉ କ'ଣ? ହଉ କରୁ, ଆଉ କ'ଣ କରିବା? ତା ବଦଲା ନେଇଗଲା ସିଏ। ଆଉ ଖତରନାକ ମେକଅପ୍ କିନ୍ତୁ କରିଛି, ଜବରଦସ୍ତ।
ମେକଅପ୍ ଅବଶ୍ୟ କରିଦେଲା, ଏ ଯେଉଁ କଳାର ଲଗେଇନି ପରେ ଏରା ଛାଡ଼ିବନି ସହଜରେ। ହଁ, ଲଗେଇଦେ ମୁହଁ ଯାକ ଆଉ ଥରେ।
ଏଗୁଡ଼ା ଏମିତି କଲେ ଛାଡ଼, ମୁଁ ମୁହଁରେ ଆହୁରି ଦାଗ ରହିଗଲା ଦେଖୁନା।
ହେ ଭିକୁ ଦାଦା ମୁଁ। ହଁ, ପୁରା ମଥାଟା ପୁରା କଳା କରିଦେ। ହଁ, ଆଉ ଗୋଟେ ଷ୍ଟାଇଲ୍ ହେଇଯିବ। ଆରେ ବଢ଼ିଆ ହେଲା, ବଢ଼ିଆ ବଢ଼ିଆ, ମସ୍ତ ମସ୍ତ। ଆରେ ବାह ବାହ, ଲଗେଇବାଟା ଯେତିକି ସହଜ, ଛଡ଼େଇବାଟା ତାଠୁ ଡବଲ କଷ୍ଟ। ମଜା ଲାଗିଲାଣି। ଆଇବ୍ରୋଟାକୁ ତ ମୋର ମାନେ ଭୁଆ କରିଦେଇଛି। ଏଇଟା ହେଲା ତୁମ୍ବାସୁର, ତାପରେ ଆଉ ଗୋଟେ ହେବ ମଙ୍କଡ଼ୀଶ୍ୱର, ତାପରେ ଆଉ ଗୋଟେ ହେବ ପ୍ରେତାସୁର। କିନ୍ତୁ ଏ ଭାଇ, କ'ଣ ଦେଖାଗଲି ମୁଁ? ହେଲେ ଏ ରହିବ ନା ଛାଡ଼ିବ ପୁଣି? ଏଇ କପଡ଼ାରେ ପୋଛି ଦିଆ କି। ଏ ଭାଇ, କ'ଣ କଲା ମୋତେ ଭାଇ? ମାନେ ପୁରା ଅଲଗା ପରେ ବଦଲା ନେଇଛି ଆଉ ଖୁସିରେ ଆଜି। ଆଉ ହୋଲିରେ ବି ଏମିତିଆ କିଏ କରିନଥିବେ। ଦେଖନ୍ତୁ, ରାତିର ଖାଇବା ଆସିଯାଇଛି ମୋର। ମୁଁ ବସିକି ଦୋକାନରୁ ଆସିଲା ପରେ ଏଡ଼ିଟିଂ କରୁଥିଲି। ପରି ଆଣିକି ଦେଇକି ପଳେଇଛି ମୋତେ ପରଟାକୁ ଆଉ ପନିର। ଆଉ ଦେଖ, ଜୁସ୍ଟା ପୁରା ଚାରିଆଡ଼େ ହେଇଯାଇଛି। ପରି କେମିତି ନେଇକି ଆସି ସବୁ ଏମିତି ହେଇଯାଇଛି। ହଉ, ଯାହା ବି ହେଉଛି ଚାଲ ଖାଇଦେବା। ଏବେ ତ ମୋର ଭିଡ଼ିଓ ଏଡ଼ିଟିଂ କାମ ସରିଲା। ପରି ଦେଖ କେମିତି ହେଉଛି ଏଠି ନା। ତାହେଲେ ଆଜିର ଭିଡ଼ିଓଟା ଆମେ ଏଠି ଶେଷ କରିଦେଉଛୁ।
ନା।
ଖାଇବା ତ ସରିଲା, ପରି ବି ଖାଇକି ଆସିଛି, ଝିଅ ଏଠି ଶୋଇଛି। ଆଉ ଏବେ ତଳ ରୁମକୁ ଯିବୁ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.
ଜୟ ଜଗନ୍ନାଥ।
କହିବନି ଲାଇକ୍ କରିକି ସେ କହିବା କଥା ନା ନାଇଁ?
ମୁଁ ଆଜି କହିବିନି। ମୋ ମୁହଁ ଧୋଇ ଧୋଇକା ମୋ ମୁହଁ ଖରାପ ହେଇଯାଇଛି। ମୋତେ ଏମିତି ମେକଅପ୍
ମୁଁ ବି କଳା, ମୋର ତ ସବୁଠୁ ଖତରନାକ ମୋର କରିକି ରୋଲ୍ କରୁଛି ବସି ଏଠି ନା। ଆଉ ଛାଡ଼, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.